ମାତ୍ର 9 ମାସ ଭିତରେ ପୁରୀରେ କାର୍ଯ୍ୟକ୍ଷମ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ସୁଜଳ ପ୍ରକଳ୍ପ ମାଧ୍ୟମରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଏହା ଓଡ଼ିଶାର ବିକାଶ ଇତିହାସରେ ଯୋଡ଼ି ଦେଇଛି ଏକ ନୂଆ ଅଧ୍ୟାୟ। ପୁରୀବାସୀ ସିଧାସଳଖ ଘରେ ବସି ପାଇପାରୁଛନ୍ତି ବିଶୁଦ୍ଧ ପାଣି। ଷ୍ଟୋରେଜ ଆଉ ଫିଲ୍ଟରର ଆବଶ୍ୟକତା ବି ରହୁନି।
ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ ପରେ ପ୍ରଥମେ ଟ୍ୟାପ୍ରୁ ବିଶୁଦ୍ଧ ପାଣି ପିଇଥିଲେ ନଗର ଉନ୍ନୟନ ମନ୍ତ୍ରୀ। ଏହାପରେ ପୁରୀ ଜିଲ୍ଲାର ବଳିଆପଣ୍ଡା ସାହିର ଦୁଇ ଜଣ ମହିଳା ଟ୍ୟାପ୍ରୁ ପିଇଥିଲେ ବିଶୁଦ୍ଧ ପାଣି। ପୁରୀରେ ବିଶୁଦ୍ଧ ପାଣି ପିଇବା ପାଇଁ ଏପରି ଏକ ଉନ୍ନତ ବ୍ୟବସ୍ଥା ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପୁରୀବାସୀ।
2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ।
ଦିନ ଥିଲା ପୁରୀ ସହରବାସୀ ବିଶୁଦ୍ଧ ପାନୀୟ ଜଳ କଥାକୁ ଏହା ସ୍ୱପ୍ନ ବୋଲି ମନେ କରୁଥିଲେ। ହେଲେ ସୁଜଳ ଯୋଜନା ସବୁ ସ୍ୱପ୍ନକୁ ସାକାର କରିଦେଇଛି। ଏବେ ହାତ ପାଆନ୍ତାରେ ପୁରୀ ସହରରେ ମିଳୁଛି ବିଶୁଦ୍ଧ ପିଇବା ପାଣି, ତା ପୁଣି ଟ୍ୟାପ୍ରୁ। ଏହି ପାଣିର ବିଶେଷତା ହେଉଛି ଏହାକୁ ଟ୍ୟାପ୍ରୁ ନେବା ପରେ ଆଉ ଫିଲ୍ଟର କରିବାକୁ ପଡ଼ିବ ନାହିଁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ ପାଣି ଆସୁଛି ଭାର୍ଗବୀ ଓ ତାର ଶାଖା ନଦୀ ଦାଉଦିଆରୁ। ମଙ୍ଗଳା ଘାଟରେ ନିର୍ମିତ ଜଳଭଣ୍ଡାରରେ ରହୁଛି ପାଣି। ଇନଟେକ୍ ୱେଲ୍ ପାଣି ଗଚ୍ଛିତ ପରେ ଆସୁଛି କ୍ୟାସ୍କେଡ୍କୁ। ଏହିଠାରେ ପାଣିରେ ମିଶିଥାଏ କ୍ଲୋରିନ୍ ଆଉ ବ୍ଲିଚିଂ। ଫ୍ଲାକ୍ସ ମିକ୍ସଚରରେ କେମିକାଲ ମିଶ୍ରଣ ହୋଇଥାଏ। ଶୁଦ୍ଧ ପାଣିରେ ପିଏଚ୍ ଭ୍ୟାଲ୍ୟୁ ଓ ଟର୍ବିଡିଟି ଯାଞ୍ଚ ପରେ ସହରକୁ ଛଡ଼ାଯାଇଥାଏ। ତେବେ ଏହି ଟ୍ୟାଙ୍କରୁ ସମସ୍ତ ଘରକୁ ସଂଯୋଗ ହୋଇଛି ପାଇପ୍। ପାଣି ଟାଙ୍କିଠାରୁ ଉପଭୋକ୍ତାଙ୍କ ଯାଏଁ ପୁରା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥାଏ ଅନଲାଇନରେ। କୌଣସି ସ୍ଥାନରେ ପାଇପଲାଇନରେ କିଛି ତ୍ରୁଟି ହେଲେ ଏହାକୁ ତୁରନ୍ତ ଅନଲାଇନରେ ଠାବ କରାଯାଇ ସମାଧାନ କରାଯିବାର ବ୍ୟବସ୍ଥା ହୋଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପାଣିକୁ ବିଶୁଦ୍ଧ କରାଯାଉଥିବା ସ୍ଥାନରେ ବି ଅଧିକରୁ ଅଧିକ ଯନ୍ତ୍ରରେ କାମ।
ସବୁ ଅନଲାଇନରେ ଫିଗର ଅଛି ଆମର, କେତେ ପାଣି ଯାଉଛି, କେତେ ଡିସଚାର୍ଜ ଯାଇଛି, କେତେ କ'ଣ ହେଉଛି। ଆଉ ଅଟୋମେଟିକ୍ ଆପଣଙ୍କର ଏଠି ଯେଉଁ 100% ମିଟରିଂ ହେଇଛି, ୱାଟର ମାନେ ଆପଣ ୱେଷ୍ଟେଜ୍ ଅଫ୍ ୱାଟର ବି କମିବ। ଯାହା କାହିଁକି ନା ଗୋଟେ ଲୋକ ପଇସା ଦେବ ତା ପାଇଁ, କାହିଁ ଅନନେସେରୀ।
24/7 ଚାଲୁଛି, ମାନେ ପାଣି ଏଠି ଷ୍ଟକ୍ ହେବାର କିଛି ଚାନ୍ସ ହିଁ ନାହିଁ। ପାଣି ଆସିଲା, ଫିଲ୍ଟର ହେଲା, ସାଙ୍ଗେ ସାଙ୍ଗେ ଟାଉନକୁ ଦିଆହେଲା ପାଣି। ତ ଏଠି ପାଣି ଷ୍ଟୋରେଜ୍ ହେଇ ଏକଦମ ରହୁନି। ପାଣି ଏଇ ଗଲା, ଦେଖନ୍ତୁ, ପାଣି ଗଲା ସିଧା ବେଡ୍, କ୍ଲାରିଫୋକ୍ଲୋଡ୍, କ୍ଲାରିଫୋ ବ୍ଲେଡ୍, ବେଡ୍ରୁ କ୍ଲେ ୱାଟର ସମ୍ ଡାଇରେକ୍ଟ ଟାଉନ୍। ଏଠି ପାଣି ଷ୍ଟୋର ହେଇକି ରହୁନି।
ପୁରୀ ସହରରେ ମିଳୁଥିବା ପାଣି IS 10500 ମାନ୍ୟତା ପ୍ରାପ୍ତ। ତେଣୁ ଏହାକୁ ପାନୀୟ ଭାବରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ସୁରକ୍ଷିତ। ପୁରୀ ସହରରେ ବର୍ତ୍ତମାନ ପ୍ରତ୍ୟେକ ଘରକୁ ସଂଯୋଗ ହୋଇଛି ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ଫଳରେ ପିଇବା ପାଣିକୁ ନେଇ ଖୁସି ପ୍ରକାଶ କରୁଛନ୍ତି ପୁରୀ ସହରବାସୀ।
ଆମେ 24 ଘଣ୍ଟା ପାଣି ପାଉଛୁ। ମାନେ ଯେମିତି ଆମର ଟାଙ୍କି ପାଇଁ ଆମେ କିଛି ଲଗେଇନୁ, ଯେତେବେଳେ ସବୁ ୟୁଜ୍ କରିପାରୁଛୁ ଭଲ ପାଣି। ନା। ହଁ।
ରୋଷେଇ ସେଇ ପାଣି?
ହଁ।
ଆପଣ ତାକୁ ଫିଲ୍ଟର କରିବା, ଗରମ
କିଛି ଆମେ ସେଇଟା କିଛି କରୁନୁ।
ପୁରୀରେ ଦୈନିକ 24 ଘଣ୍ଟିଆ ପାଣି ମିଳିବା ପରେ ଟ୍ୟାପ୍ରୁ ବ୍ୟବହାର କାରଣରୁ ଜଳ ଅପଚୟ ବହୁମାତ୍ରାରେ କମିଯାଇଛି। ମାସିକ ବିଶୁଦ୍ଧ ପାଣି ବାବଦକୁ ଗୋଟିଏ ପରିବାରକୁ ପଡୁଛି ପ୍ରାୟ 60ରୁ 80 ଟଙ୍କା। କେତେ ପାଣି ବ୍ୟବହାର କଲେ ତାହାର ମାପ ପାଇଁ ଟ୍ୟାପ୍ରେ ଲାଗିଛି ମିଟର। ମାସିକ ଏହି ଜଳ ବିଲ୍ ଆଦାୟ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ ଜଳସାଥୀ ଭାବରେ ଦାୟିତ୍ୱ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।